ଜୟ ଜଗନ୍ନାଥ, ନମସ୍କାର। ଶୁଭେନ୍ଦ୍ର କୁମାର ଶତପଥୀ, ସାମ୍ବାଦିକ। ଆଜି ମୁଁ ଟ୍ରେନରେ ଗଙ୍ଗାଧରପୁରରେ ଓହ୍ଲେଇକିରି ତାପରେ ଆସିଲି ବଳାବନ୍ଧ। ମୋର ଜଣେ ହ୍ୱାଟ୍ସଆପ୍ର ବନ୍ଧୁ, ଯେଉଁକି ଶିବୁନା ଭାଇନା ମୁଁ ଡାକେ, ବୟସରେ ମୋଠୁ ସାନ ହେବେ, କିନ୍ତୁ ତାଙ୍କ ଭାଇନା ଡାକେ। ତ ବର୍ଷା ହେଉଛି, ମୋତେ ସେ ଟ୍ରେନ୍ଠାରୁ ତାଙ୍କ ଗାଁକୁ ଆଣିଲା ପରେ ଗାଁରେ ଗୋଟେ ମୁଣ୍ଡରେ ମୋତେ ରଖିଲେ, ଯେଉଁଟାକି ଦୋକାନ ଆମର। ତାଙ୍କୁ ମୁଁ ହେଇଠି ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରକାଶ ଭାଇନା।
ହଁ ଭାଇ, ନମସ୍କାର।
ପ୍ରକାଶ ଭାଇନା ବହୁତ ମଜାଦାର ଲୋକ, ମାନେ ମୁଁ କଳା ଆଙ୍କ ଦେହରେ ଭରପୁରିକି ରହିଛି। ତାପରେ ଦେଖା ହେଲେ ଆମର ଜ୍ୟୋତିଷ ବିଶାରଦ, ଯିଏକି ମୁଁ ରଜନୀ ଭାଇନା ତାଙ୍କୁ କହୁଛି। ତ ବହୁତ ଖୁସି ଲାଗିଲା ଏମାନଙ୍କୁ ମିଶିଲା ପରେ। ଗାଁ ଗହଳିରେ ଏତେ ପ୍ରକାର କଳା ଥାଇକି ଲୋକ ପରିପ୍ରକାଶ ହେଇପାରୁନାହାନ୍ତି। ତାପରେ ଭାଗ୍ୟ ଭଲ, ଭଗବାନ ଆମକୁ ପୁଣି ସରପଞ୍ଚ ବାବୁଙ୍କୁ ଆମକୁ ବଳା ନାୟକ ସରପଞ୍ଚ, ଇଏ ହେଉଛନ୍ତି ସମାଜସେବୀ ଜଣେ। ମାନେ ମୁଁ ଏତେ ଖୁସି ଏମାନଙ୍କୁ ପାଇକିରି। ତ ଭଗବାନ ଆଜି ମୋତେ ଏଇ ଜାଗାରେ ଆଜି ପହଞ୍ଚେଇଛନ୍ତି। ତାପରେ ଆପଣ ଦେଖନ୍ତୁ, ଯିଏକି ମୋତେ ସହଯୋଗ କରୁଛି, ସେ ହେଉଛି ମୋ ଶିବୁନା ଭାଇନା, ପଛପଟେ ଅଛନ୍ତି। ବଳାବନ୍ଧର ଜଣେ ଜ୍ୟୋତିଷ ବିଶାରଦ, ଯିଏକି ରଜନୀ ଭାଇନା, ସେ ଗାଁ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି। ଆମେ ତାଙ୍କ ମୁହଁରୁ ଶୁଣିବା। ରଜନୀ ଭାଇନା, କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ବଳାବନ୍ଧ ଗ୍ରାମର ଜଣେ ସଦସ୍ୟ ବା ଜଣେ ସ୍ଥାୟୀ ବାସିନ୍ଦା। ମୁଁ ହେଲି ଜଣେ ଜ୍ୟୋତିଷ ବା ଗ୍ରହ ଶାକଦୀପ ବ୍ରାହ୍ମଣ ପରିବାରର ଜଣେ ଜନ୍ମକର୍ତ୍ତା, ବୁଝିଲେ। ତେଣୁ ଏ ଗ୍ରାମ, ୟାର ନାଁ କିଛି ବହୁତ ଐତିହ୍ୟ ଅଛି। ଏ ଗ୍ରାମରେ 12 ମାସରେ 13 ପର୍ବ ପାଳିତ ହେଉଅଛି। ତେଣୁ ଏମିତି ଏ ଆଖପାଖ ଅଞ୍ଚଳରେ ଏମିତି କୌଣସି ସୁବିଧା ଯେ ନଥିଲା ପୂର୍ବରୁ। ଏଇ ଗ୍ରାମରୁ ଆସି ଲୋକ ବିଭିନ୍ନ ପ୍ରକାର ରେସନ ସଉଦା ପନିପରିବା ଏକ ଦିନରେ 20ଟି ବିଭାଗର ମଧ୍ୟ ଅର୍ଣ୍ଣାମେଣ୍ଟ ସହ ସବୁ ପ୍ରକାର ଜିନିଷ ଏଠି ମିଳେ। ତେଣୁ ଆଜିକାଲି ସମସ୍ତେ ଜାଣିବା ପକ୍ଷେ ଜାଣିବା ଲୋକ ନାହାନ୍ତି। ତେଣୁ ଏ ଗାଁର ଆମେମାନେ ଭବିଷ୍ୟତର ଚିନ୍ତା ସବୁବେଳେ ପାଇଁ ରଖିଥାଉ। ଗ୍ରାମର ଉନ୍ନତି, ଗ୍ରାମର ମଙ୍ଗଳ ପାଇଁ ଆମେ ସବୁବେଳେ ପାଇଁ ଆଲୋଚନା କରିଥାଉ। ତେଣୁ ତଥାପି କିଛି କିଛିରେ ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି କିଛି ମାଇନସ୍ ତାହା ହେଇଯାଉଛି। ତେଣୁ ଆଜିକାଲି ସବୁ ପ୍ରକାର ସଂସ୍ଥା ମଧ୍ୟ ଆସୁଛି। ତେଣୁ କୌଣସି ସରକାରଙ୍କ ସଂସ୍ଥା ମଧ୍ୟ ଏପଟକୁ ବିଶେଷ ଆମ ପାଖକୁ ଆସିପାରୁନାହିଁ। ତେଣୁ ଭବିଷ୍ୟତ କୀର୍ତ୍ତି, ତେଣୁ ସଗର ବଂଶର ଯେମିତି କୀର୍ତ୍ତି ଥିଲା, ଆମେ ବି ଚାହୁଁଛୁ କିଛି ଆମ ଗ୍ରାମର କିଛି ଉନ୍ନତି କରିବା ପାଇଁ। ଗ୍ରାମ ସହିତ କିଛି ପଡ଼ୋଶୀ ଗ୍ରାମର କିଛି ଉନ୍ନତି ହେଲେ ଆମକୁ ଏ ଚାରିପକ୍ଷ ଯାକ ଯେଉଁ ଆମର ଦେବାଦେବୀ ମନ୍ଦିର ଅଛି, ସେମାନଙ୍କର ମଧ୍ୟ କିଛି ଉନ୍ନତି ହେଇପାରିବ। ଏତିକି କହି ମୁଁ ଜୟ ଜଗନ୍ନାଥ ବିଦାୟ ନେଉଛି।